Hello friends, welcome to a new episode. ଆଜିର ଏ ଭିଡ଼ିଓରେ ଆମେମାନେ କିଛି ପକ୍ଷୀଙ୍କର ନାମ ଓଡ଼ିଆ ଆଉ ଇଂରାଜୀରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ। ଯଦି କିଛି ତ୍ରୁଟି ରହିଯାଏ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହେଲା ପାରା। ପାରାକୁ ଆମେ ଇଂରାଜୀରେ ପିଜନ୍ ବୋଲି କହିଥାଉ। PIGEON, pigeon. Pigeon ମାନେ ହେଲା ପାରା। କାଉ। କାଉକୁ ଆମେ ଇଂରାଜୀରେ କ୍ରୋ ବୋଲି କହିଥାଉ। କ୍ରୋର ସ୍ପେଲିଂ ହେଲା CROW, crow. Crow ମାନେ କାଉ। ଗଞ୍ଜା ବା ଅଣ୍ଡିରା କୁକୁଡ଼ା, ତାକୁ ଆମେ ଇଂଲିଶରେ କକ୍ ବୋଲି କହିଥାଉ। ତାର ସ୍ପେଲିଂ ହେଲା COCK, cock. କକ୍ ମାନେ ହେଲା ଗଞ୍ଜା। କପୋତ। କପୋତକୁ ଆମେ ଇଂଲିଶରେ ଡଭ୍ ବୋଲି କହିଥାଉ। ସ୍ପେଲିଂ ହେଲା DOVE, dove. Dove ମାନେ ହେଲା କପୋତ। ଶୁଆ। ଶୁଆକୁ ଆମେ ଇଂଲିଶରେ ପ୍ୟାରଟ ବୋଲି କହିଥାଉ। ସ୍ପେଲିଂ ହେଲା PARROT, parrot. Parrot ମାନେ ହେଲା ଶୁଆ। ପେଚା। ପେଚାକୁ ଆମେ ଇଂଲିଶରେ ଓଲ୍ ବୋଲି କହିଥାଉ। ସ୍ପେଲିଂ ହେଲା OWL, owl. Owl ମାନେ ପେଚା। ବତକ। ବତକକୁ ଇଂରାଜୀରେ ଡକ୍ ବୋଲି କୁହାଯାଏ। ଡକ୍ର ସ୍ପେଲିଂ ହେଲା DUCK, duck. Duck ମାନେ ହେଲା ବତକ। ବଗ। ବଗକୁ ଆମେ ଇଂଲିଶରେ ହେରନ୍ ବୋଲି କହିଥାଉ। ହେରନ୍ର ସ୍ପେଲିଂ ହେଲା HERON, heron. Heron ମାନେ ବଗ। ହଂସ। ହଂସକୁ ଆମେ ଇଂଲିଶରେ ସ୍ୱାନ୍ ବୋଲି କହିଥାଉ। ସ୍ୱାନ୍ର ସ୍ପେଲିଂ ହେଲା SWAN, swan. Swan ମାନେ ହଂସ। ମୟୂର। ମୟୂରକୁ ଇଂଲିଶରେ ଆମେ ପିକକ୍ ବୋଲି କହିଥାଉ। ପିକକ୍ର ସ୍ପେଲିଂ ହେଲା PEACOCK, peacock. Peacock ମାନେ ହେଲା ମୟୂର। ବାଦୁଡ଼ି। ବାଦୁଡ଼ିକୁ ଆମେ ଇଂଲିଶରେ ବ୍ୟାଟ୍ ବୋଲି କହିଥାଉ। ବ୍ୟାଟ୍ର ସ୍ପେଲିଂ ହେଲା BAT, bat. Bat ମାନେ ବାଦୁଡ଼ି। ମାଛରଙ୍କା ଚଢ଼େଇ। ମାଛରଙ୍କା ଚଢ଼େଇକୁ ଆମେ ଇଂଲିଶରେ କିଙ୍ଗଫିସର ବୋଲି କହିଥାଉ। କିଙ୍ଗଫିସରର ସ୍ପେଲିଂ ହେଲା KINGFISHER, kingfisher. କିଙ୍ଗଫିସରର ମାନେ ମାଛରଙ୍କା। ଶାଗୁଣା। ଶାଗୁଣାକୁ ଆମେ ଇଂଲିଶରେ ଭଲଚର ବୋଲି କହିଥାଉ। ଭଲଚରର ସ୍ପେଲିଂ ହେଲା VULTURE, vulture ମାନେ ଶାଗୁଣା। ନେକ୍ସଟ, କାଠହଣା ଚଢ଼େଇ। କାଠହଣା ଚଢ଼େଇକୁ ଆମେ ଇଂଲିଶରେ ଉଡ୍ ପିକର ବୋଲି କହିଥାଉ। ଉଡ୍ ପିକରର ସ୍ପେଲିଂ ହେଲା WOODPECKER, woodpecker.
ଉଡ୍ ପିକର ମାନେ ହେଲା କାଠହଣା ଚଢ଼େଇ। ବଣି ଚଢ଼େଇ। ବଣି ଚଢ଼େଇକୁ ଆମେ ଇଂଲିଶରେ ମଇନା ବୋଲି କହିଥାଉ। ମଇନାର ସ୍ପେଲିଂ ହେଲା MYNA, ମଇନା। ମଇନା ମାନେ ବଣି ଚଢ଼େଇ। ଓଟ ପକ୍ଷୀ। ଓଟ ପକ୍ଷୀକୁ ଆମେ ଇଂଲିଶରେ ଅଷ୍ଟ୍ରିଚ୍ ବୋଲି କହିଥାଉ। ଅଷ୍ଟ୍ରିଚ୍ର ସ୍ପେଲିଂ ହେଲା OSTRICH, ostrich. ଅଷ୍ଟ୍ରିଚ୍ ମାନେ ହେଲା ଓଟ ପକ୍ଷୀ। ଘରଚଟିଆ। ଘରଚଟିଆକୁ ଆମେ ଇଂଲିଶରେ ୱେଭର ବାର୍ଡ ବୋଲି କହିଥାଉ। ୱେଭର ବାର୍ଡର ସ୍ପେଲିଂ ହେଲା WEAVER, weaver bird, BIRD, weaver bird. Weaver bird ମାନେ ହେଲା ଘରଚଟିଆ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ଏପିସୋଡ଼ରେ।